ଏଇ ମକର ସଂକ୍ରାନ୍ତିରେ ସୁଜି ଲଡ଼ୁକୁ ବହୁତ ହି କମ୍ ଘିଅ ୟୁଜ୍ କରିକି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ପୁରା ଅଲଗା ଡିଜାଇନର। ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ଲଡ଼ୁ। ବନେଇବା ପାଇଁ ମୁଁ ନେଇଛି ମେଜରମେଣ୍ଟ କପ୍ରେ 1 କପ୍ ସୁଜି। ଆପଣ ପତଳା ସୁଜି ଚାହିଁଲେ, ମୋଟା ସୁଜି, ଯେଉଁ ସୁଜି ନେଲେ ବି କୌଣସି ଅସୁବିଧା ହେବନି। 1 କପ୍ ସୁଜି ନେଇଛି ଆଉ ମୁଁ ଅଧ କପ୍ ନେଇଛି କ୍ଷୀର। କ୍ଷୀର ସୁଜିକୁ ଭଲସେ ଗୋଳେଇଦେବା। ଗରମ ହେବନି କି ଥଣ୍ଡା ନାହିଁ, ରୁମ୍ ଟେମ୍ପରେଚର୍ ହିସାବରେ ନେବେ। ଫୁଟା କ୍ଷୀରକୁ ନେବେ। ଧୀରେ ଧୀରେ କରି କ୍ଷୀରକୁ ମୁଁ ଗୋଳେଇ ଦେଉଛି। ଅଳ୍ପ ଗୋଳେଇବେ, ଏକା ସାଙ୍ଗେ ସବୁ ଯାକ ଗୋଳେଇଲେ ପାଣିଆ ହେଇଯିବ, ତେଣୁ ଧୀରେ ଧୀରେ କରି ଗୋଳଉଛି। ଏବେ ଦେଖନ୍ତୁ, ମୁଁ ନେଇଛି 2 ଚାମଚ ମଲାଇ ବା କ୍ଷୀର ଉପରେ ପଡ଼ିଥିବା ସର। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏଟାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, 2 ଚାମଚ ମଲାଇ ଗୋଳେଇକି ମୁଁ ତାକୁ ଭଲସେ ସବୁ ଜିନିଷକୁ ଏକାଠି ଗୋଳେଇ ଦେଉଛି। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ ବା ମଲାଇ ନାହିଁ, ଆପଣ ଚାହିଁଲେ ସେଟା ସ୍କିପ୍ କରିପାରିବେ, କୌଣସି ବି ଅସୁବିଧା ହେବନି। ଦେଖନ୍ତୁ, ଟିକେ ଆଉ ଟିକେ ଟାଣ ଅଛି, ତେଣୁ ମୁଁ ଆଉ ଟିକେ କ୍ଷୀର ଗୋଳେଇ ତାକୁ ଟିକେ ପାଣିଆ କରୁଛି। ସୁଜିଟା ପାଣି ଟାଣିଥାଏ, ତେଣୁ ଅଧିକ ଟିକେ କ୍ଷୀର ଦେଲେ ନରମ ହେବନି, ବରଂ 10 ମିନିଟ୍ ରେଷ୍ଟ ଦେଲା ପରେ ଏବେ ପରଫେକ୍ଟ ଡୋଟା ବନିଛି। 10 ମିନିଟ୍ ରେଷ୍ଟ ଦେଲା ପରେ ପୁରା ଶୁଖିକି ପୁରା ଠିକ୍ ପରଫେକ୍ଟ do ବନି। ଦେଖନ୍ତୁ, ପୁରା ପରଫେକ୍ଟ do ବନିଛି। ଆପଣ 5 ମିନିଟ୍ ହାତରେ ଦଳି ଦେଲା ପରେ ଏମିତି କଣ୍ଡିସନକୁ ପଳେଇ ଆସିବ। ଏବେ ତାକୁ ମୁଁ 2 ପିସ୍ କରିଦେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ 3 ପିସ୍ କରିବେ। ମୁଁ 2 ପିସ୍ କରିଦେଇକି ତାକୁ ଧୀରେ ଧୀରେ କରିକି ବେଲଣା କାଠିରେ ବେଲୁଛି। ବେଲିବାରେ କୌଣସି ଅସୁବିଧା ହେବନି, ଆରାମସେ ବେଲି ପାରିବେ ତାକୁ। ଦେଖନ୍ତୁ, ମୁଁ ଗୋଟେ ପୁରା ବେଲିକି ରେଡ଼ି କରିଦେଇଛି। ପୁରା ଯେମିତି ରୁଟି ବେଲା ଭଳିଆ ବେଲିବେ, କୌଣସି ପ୍ରୋବ୍ଲେମ୍ ହେବନି, ଆରାମସେ ବି ଉଠିଯାଉଛି। ଏତିକି ମୋଟା କଣ୍ଡିସନରେ ରଖିବେ। ଏବେ ସୁଜିଟା ବେଲିକି ରେଡ଼ି ହେଇଯାଇଛି। ଗ୍ୟାସ୍ରେ ମୁଁ ତାୱା ଆଗରୁ ବସେଇ ଦେଇଛି। ତାୱା ଗରମ ହେଲା ପରେ ସୁଜି ପିଠାଟାକୁ ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ଜଳିଯିବ। ଟିକେ ଧିମି ଆଞ୍ଚରେ ଏଇଟା ଭଲସେ ହେବ। ସେପଟେ ଆମର ସୁଜି ପିଠାଟା ବନିଛି, ଏପଟେ ମୁଁ ଆଉ ଗୋଟେ ଆପଣଙ୍କୁ ବେଲିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ଆରାମସେ ବେଲି ହେଇଯାଉଛି, କୌଣସି ବି ଅସୁବିଧା ହେବନି ବେଲିବାରେ। ଟିକେ ଶୁଖା କଲେ ଭଲ ବେଲି ହେବ, ତେଣୁ ପାଣିଆ ଅଧିକ କରିବେନି, ଟିକେ ଶୁଖା କରିବାକୁ ଚେଷ୍ଟା କରିବେ। ନହେଲେ ଯଦି ଆଉ ଅଧିକ ପାଣିଆ ହେଇଛି, ଆଉ ଟିକେ ସୁଜି ଆପଣ ଆଡ଼୍ କରିଦେବେ, ସେ ବେଲିଲା ବେଳେ ଆପଣ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଏପଟେ ସୁଜି ପିଠାଟା ପୁରା ଦୁଇ ପଟ ସାଇଡ଼୍ ଭଲସେ ହେଇସାରିଲା ପରେ ମୁଁ କିଛି ଗୁଆ ଘିଅକୁ ତାକୁ ଆଡ଼୍ କରିଦେଉଛି। ଗୁଆ ଘିଅ ଲଗାଇଲେ ବେଟର୍ ହେବ ତେଲ ଅପେକ୍ଷା, କାରଣ ଗୁଆ ଘିଅଟା ଲଡ଼ୁର ବାସ୍ନାଟା ବହୁତ ୟୁନିକ୍ ଆସିଥାଏ। ଭିତର ଅଂଶଟା ଭଲରେ ହେବା ପାଇଁ ଗୋଟେ ମୋ ପାଖରେ କିଛି କଣ୍ଟା ଚାମଚ ଥିଲା, ତାକୁ ମୁଁ ଧୀରେ ଧୀରେ କରିକି ଦୁଇ ପଟ ସାଇଡ଼୍କୁ କଣା କରିଦେଉଛି, ଯାହାଫଳରେ ଭିତର ଅଂଶଟା ବହୁତ ହି କ୍ରିସ୍ପି। ସୁଜି ପିଠାରେ ଟିକେ ଘିଅ ଅଂଶ କମିଯାଇଥିଲା, ତେଣୁ ମୁଁ ଆଉ ଟିକେ ତାକୁ ଭଲସେ ଘିଅ ଦେଉଛି। ଯେତେ ଭଲସେ ଘିଅ ଦେଇକି ଭାଜିବେ, କାରଣ ଆମେ ବହୁତ ହି କମ୍ ଘିଅ ୟୁଜ୍ କରୁଛେ, ତେଣୁ ଯେତେ ଚେଷ୍ଟା କରିବେ ଯେମିତି ପୁରା ପରଟା ବେଲିଲା ବେଳେ ସେମିତି ଘିଅ ଦେବେ। ଦେଖନ୍ତୁ, ଏବେ ପୁରା ବନିକି ରେଡ଼ି ହେଇଗଲାଣି ଗୋଟେ ସୁଜି ପିଠା। ମୁଁ ସେଥିରେ ଆଉ ଗୋଟେ ସୁଜିର ଯେଉଁ ପିଠାଟାକୁ ବନେଇଛି, ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେକୁ କଣା କରି ଦେଖାଇ ଦେଉଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାକୁ ଭଲସେ ବି ତାକୁ ଦୁଇ ପଟ ସାଇଡ଼୍ ହେଇଗଲାଣି, ଆଉ ଟିକେ ଘିଅ ଦେଇକି ଦେଖନ୍ତୁ, କେତେ ପୋଡ଼ ପୋଡ଼ କରିକି ପୁରା ସୁଜି ପିଠାଟା ବନିକି ରେଡ଼ି। ଏଇ ପିଠାଟାକୁ ପୁରା ନର୍ମାଲ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ଗରମ ଥିଲେ ଯାଉ ହେଇଯିବ, ତେଣୁ ପୁରା ଥଣ୍ଡା ହେବା। ଏପଟେ ଥଣ୍ଡା ହେବା ଭିତରେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରି ମୁଁ 1 ଚାମଚ ଘିଅକୁ ଦେଇଦେଇଛି। ଘିଅ ଟିକେ ଗରମ ହେଲା ପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ବାଦାମ, ପିସ୍ତା ବାଦାମ ସବୁ ନେଇଛି। ତାକୁ ଭଲସେ ଘିଅରେ ଟିକେ ଭାଜି ଦେଉଛି। ଦେଖନ୍ତୁ, ଏବେ ପୁରା ବନିକି ରେଡ଼ି ହେଇଗଲାଣି। ଏପଟେ ବି ପୁରା ନର୍ମାଲ ଥଣ୍ଡା ହେଇଗଲାଣି, ପୁରା ରୁମ୍ ଟେମ୍ପରେଚର୍ ହିସାବରେ ବହୁତ ହି ଥଣ୍ଡା ହେଇଯିବା ଦରକାର, ନହେଲେ ଗରମ ଥିଲେ ଯାଉ ହେଇଯିବ। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ପୁରା ଭଲସେ ଚୁନା ଚୁନା କରି ପୁରା ଭାଙ୍ଗି ଦେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଉଛି, ଜାର୍ ଭିତରେ ସବୁଯାକ ଧୀରେ ଧୀରେ କରିକି ଆଡ଼୍ କରିଦେଉଛି। ପୁରା ଏକାଥରେ ଫାଇନ୍ ପେଷ୍ଟ କରିବେନି, ଦରଦରା ଧୀରେ ଧୀରେ କରି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ପୁରା ଭଲ ହେଇକି ପୁରା ଦାନେଦାର ହେଇକି ସୁଜିଟା ଯେମିତି ବାହାରିବ। ଦେଖନ୍ତୁ, ବଢ଼ିଆ ପୁରା ଦାନେଦାର ହେଇକି ସୁଜିଟା କେମିତି ପୁରା ବାହାରିଛି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇକି ବାହାରିଛି ଆଉ ଦାନେଦାର ରହିଛି। ଲଡ଼ୁଟା ବି ସେମିତି ବନିବ। ସୁଜି ଗୁଡ଼ିକ ଗୋଟେ ଜାଗାକୁ ବାହାର କରିଦେଉଛି, ବଡ଼ ଜାଗାକୁ, ଯେମିତି ତାକୁ ଘାଣ୍ଟିବାକୁ ସୁବିଧା ହେବ। ତା ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଘିଅ ତକ ସବୁ ଯାକ ମୁଁ ଆଡ଼୍ କରିଦେଉଛି। ମୁଁ କିଛି ଚିନିର ଗୁଣ୍ଡ ନେଇଛି, ଅଧ କପ୍ ଚିନି ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ମିସିରି ଗୁଣ୍ଡ ନେଇପାରିବେ, ନହେଲେ ନାହିଁ ଯଦି ବଜାରରେ ମିଳୁଥିବା ଗୁଡ଼ର, ପୁରା ଅର୍ଗାନିକ୍ ଗୁଡ଼ର ଗୁଣ୍ଡ ବି ଆଡ଼୍ କରିପାରିବେ। ଆପଣ ଯେମିତି ଚଏସ୍ ସେମିତି ଆଡ଼୍ କରିପାରିବେ। ମୁଁ କିଛି ନଡ଼ିଆ ଗୁଣ୍ଡ ନେଇଛି, 3 ଟେବୁଲ୍ ସ୍ପୁନ୍ ନଡ଼ିଆ ଗୁଣ୍ଡକୁ ଆଡ଼୍ କରିଦେଉଛି। ନଡ଼ିଆ ଗୁଣ୍ଡଟା ଅପସନାଲ୍ ଅଛି। ନଡ଼ିଆ ଗୁଣ୍ଡ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଆଉ ଟିକେ ବହୁତ ଡ୍ରାଏ ଦେଖାଯାଉଛି, ତେଣୁ 1 ଟେବୁଲ୍ ସ୍ପୁନ୍ ଘିଅକୁ ଆଡ଼୍ କରିଦେଉଛି ସେଥିରେ, ଆଉ ଘିଅକୁ ଭଲସେ ତା ଦେହରେ ମିଳେଇକି ଚକଟି ଦେଉଛି। ଦେଖନ୍ତୁ, ଏବେ ପୁରା ମୁଠା ମୁଠା ହେଇଗଲାଣି। ଏବେ ଲଡ଼ୁ ବନେଇବା ଟାଇମ୍। ଦେଖନ୍ତୁ, ପୁରା ହାତରେ ମୁଠା କରିକି ଯେମିତି ଲଡ଼ୁ ବନାନ୍ତି, ସେମିତି ହିସାବରେ ଲଡ଼ୁ ବନେଇବେ। ହାତରେ ପୁରା ଆରାମସେ ମୁଠା ମୁଠା କରିକି ଲଡ଼ୁ ବନେଇବେ। ଏଇଟା ଟିକେ ଓଦା ଅଛି, ଟିକେ ଶୁଖି ସାରିଲା ପରେ ଆହୁରି ବି ପୁରା ମୁଠା ହେଇକି ଟାଣ ହେଇଯିବ। ଦେଖନ୍ତୁ, ମୁଁ ସବୁ ଲଡ଼ୁ ଗୁଡ଼ିକ କେମିତି ପ୍ରୋସେସ୍ରେ ବନଉଛି, ସେଇ ହିସାବରେ ବନେଇବେ।
ଯଦି ବି ଆପଣଙ୍କ ସୁଜି ଲଡ଼ୁଟା ବାନ୍ଧିବାରେ ବା ମୁଠା କରିବାରେ ଅସୁବିଧା ହେଉଛି, ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ସାମାନ୍ୟ ଟିକେ କ୍ଷୀର ନେଇକି ଚାରିପଟ ଯାକ ଗୋଳେଇ ଦିଅନ୍ତୁ, ଆରାମସେ ମୁଠା ହେଇଯିବ। ଏ ଟ୍ରିକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ କ୍ଷୀର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅକୁ ଆଡ଼୍ କରିବେ, ତାହେଲେ ଆପଣଙ୍କର ଲଡ଼ୁଟା ପୁରା ବାନ୍ଧି ହେଇକି ମୁଠା ହେଇକି ରହିବ। ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକ ମୁଁ ବନେଇକି ରେଡ଼ି କରିଦେଇଛି। ଏବେ ଆପଣ ଆଜି ସର୍ଭ କରିବାର ଟାଇମ୍। ଦେଖନ୍ତୁ, ସୁଜି ଲଡ଼ୁ ଗୁଡ଼ିକ ପୁରା ପରଫେକ୍ଟ ବନିଛି ଆଉ ଭିତରଟା ବି ବହୁତ ହି ନରମ ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ୟୁନିକ୍ ଦେଖାଯାଉଛି। ସୁଜି ଲଡ଼ୁ ଗୁଡ଼ିକ କିଛି ପିସ୍ତା ବାଦାମ, କାଜୁ, ଚେରି, ନଡ଼ିଆ ଗୁଣ୍ଡ ଦେଇକି ମୁଁ ଆପଣଙ୍କୁ ସଜେଇକି ସର୍ଭ କରିଛି। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗେ, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।